ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟେ ନେଇ ଆସିଛି। ନିଯୁକ୍ତିର ନାଁ ରହିଛି ଡେଲିଭରି ଏକ୍ଜିକ୍ୟୁଟିଭ୍। ତ ଏଥିରେ ଆପଣମାନେ କିପରି ସିଲେକ୍ସନ୍ ହେବେ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଛୋଟ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନିଯୁକ୍ତିଟିଏ ନେଇ ଆସିଛି। ଦେଖନ୍ତୁ, ଯାହାର ୱେବସାଇଟ୍ ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିଛି। ନିଯୁକ୍ତିର ନାଁ ରହିଛି ଡେଲିଭରି ଏକ୍ଜିକ୍ୟୁଟିଭ୍। ଆପଣମାନେ ଦେଖିପାରୁଥିବେ, ଯାହାକି ଜବ୍ଟି ପ୍ରାଇଭେଟ୍ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍ଟି ରହିଛି ଡେଲିଭରି ଏକ୍ଜିକ୍ୟୁଟିଭ୍। ତ ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। All candidates apply now. ଏବଂ ତା ସହିତ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18 ବର୍ଷରୁ ଅଧିକ ହେଇଥିଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଆସନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ତ କ'ଣ ରହିଛି ଡିଟେଲ୍ସ? ତ ଦେଖନ୍ତୁ, ଡେଲିଭରି ଏକ୍ଜିକ୍ୟୁଟିଭ୍ ତରଫରୁ ନିଯୁକ୍ତି ରହିଛି, ଯାହାକି ଜବ୍ଟି ରହିଛି ପ୍ରାଇଭେଟ୍ ଲିମିଟେଡ଼୍ ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଭୁବନେଶ୍ୱର ରହୁଛି ଏବଂ ଫୁଲ୍ ଟାଇମ୍ ଫ୍ରେସର୍ ଏବଂ ଆପଣ ଚାହିଁଲେ ଜବ୍ଟିକୁ ଫୁଲ୍ ଟାଇମ୍ ମଧ୍ୟ ଆପଣ କରିପାରିବେ। ଯଦି ଆମେ ଦରମା କଥା ଦେଖିବା, ଆର ମାସକୁ ଆପଣ 9500ରୁ 20,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ମାନେ ମିନିମମ୍ ଆପଣଙ୍କୁ 9500ରୁ ଷ୍ଟାର୍ଟିଂ କରିବେ, ମ୍ୟାକ୍ସିମମ୍ ଆପଣଙ୍କୁ କେତେ? 20,000 ଆପଣଙ୍କୁ ଦରମା ମିଳିବ। ଏବଂ ଆସନ୍ତୁ ଜାଣିବା ଜବ୍ ସମାରି। ଜବ୍ ସମାରି କ'ଣ ରହିଛି ନା, Are you biker? ଆପଣ ନିଜେ ବାଇକର୍ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ବାଇକ୍ ଥିବା ଦରକାର। ଜବ୍ଟି ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ନିହାତି ବାଇକ୍ ଥିବା ଦରକାର। ଏବଂ ତା ସହିତ ଆଉ କ'ଣ ରହିଥିବା ଦରକାର ନା, ଆପଣ ଯେଉଁ କାମ କରିବେ, ତ ଫ୍ଲିପକାର୍ଟ ଭଳି ବଡ଼ ବଡ଼ କମ୍ପାନୀ ତରଫରୁ ଆପଣଙ୍କ ଯେଉଁ ଯାହା ବି କିଛି ଜିନିଷ ଆସିବ, ଆପଣ ସବୁ ଡେଲିଭରି କରିବାର ଅଛି, ଯାହାକି ଲୋକେସନ୍ ଭୁବନେଶ୍ୱରରେ ଆପଣ ସବୁ ଡେଲିଭରି କରିବେ। ଯାହାକି ଫ୍ଲିପକାର୍ଟ ଭଳି ବଡ଼ ବଡ଼ କମ୍ପାନୀର ଯେଉଁ ଯାହା ବି କିଛି ଅର୍ଡ଼ର କରିଥିବେ, ସେଇ ଜିନିଷ ନେଇ ଆପଣ ସବୁ ଡେଲିଭରି କରିବାର ଅଛି ଭୁବନେଶ୍ୱରରେ। ଯାହାକି ଆପଣଙ୍କର ରେସ୍ପନ୍ସିବିଲିଟି ଡ୍ୟୁଟି କ'ଣ ରହିଛି? ଡ୍ୟୁଟି ଆପଣ ଯେମିତି କହିଲି, delivery the product to customer। ଠିକ୍ ଅଛି। ଆପଣ ଯେଉଁ କଷ୍ଟମର ଆପଣ ଯାହା ବି କିଛି ଅର୍ଡ଼ର ଦେଇଥିବେ, ଅନଲାଇନ୍ରେ ଅର୍ଡ଼ର କରିଥିବେ, ସେଇ ଜିନିଷ ଆପଣ ଯାଇ ଡେଲିଭରି କରିବେ ଭୁବନେଶ୍ୱରରେ। ଆପଣ ନିଯୁକ୍ତି ରହିବ ଭୁବନେଶ୍ୱରରେ, ଆପଣ ଭୁବନେଶ୍ୱରରେ ହିଁ ଆପଣ ରହି କାମ କରିବାକୁ ପଡ଼ିବ। ଯାହା ବି କିଛି କଷ୍ଟମର ଅର୍ଡ଼ର କରିବେ, ଆପଣ ସେସବୁ ଜିନିଷ ଆପଣ ଡେଲିଭରି କରିବାର ଅଛି। ତ ଏତେ କିଛି କାମ ରହିଛି। ଏବଂ ଆବେଦନ କରିବା ପାଇଁ ଆପଣ ଏକ୍ସପିରିଏନ୍ସ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି? ତ any candidates can apply if he have Aadhaar card, DL, bike। ତ ଜବ୍ଟି ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ନିହାତି ଆଧାର କାର୍ଡ଼ ଥିବା ଦରକାର, ତା ସହିତ ଆପଣଙ୍କ ପାଖରେ DL ଥିବା ଦରକାର ଏବଂ ତା ସହିତ ଆପଣଙ୍କର ଗୋଟେ ବାଇକ୍ ଥିବା ଦରକାର। ଯଦି ଆପଣ ଏ ତିନୋଟି ଜିନିଷ ଆପଣଙ୍କ ପାଖରେ ଅଛି, ତ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଆପଣ ଜବ୍ ଡିଟେଲ୍ସ ଆପଣ କହିଦେଲି, ଜବ୍ ଟାଇପ୍ସ ଆପଣ ଚାହିଁଲେ ଫୁଲ୍ ଟାଇମ୍ ମଧ୍ୟ କରିପାରିବେ ଜବ୍ଟିକୁ। ସାଲାରୀ କଥା ଆପଣ କହିଦେଲି, ପାର୍ ମନ୍ଥ ଆପଣଙ୍କୁ 9500ରୁ 20,000 ଟଙ୍କା ପାର୍ ମନ୍ଥ ମିଳିବ। ଲାଇସେନ୍ସ କଥା ଦେଖିବାକୁ ଗଲେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, DL ଥିବା ଦରକାର, ଏତିକି କିଛି ଆପଣଙ୍କୁ ମାଗିଛି। ତା ସହିତ ଆପଣଙ୍କ ଟୁ ହ୍ୱିଲର୍ ବାଇକ୍ ଗୋଟେ ଦରକାର, ଗୋଟେ ସ୍ମାର୍ଟଫୋନ୍ ଦରକାର। ଏତିକି କିଛି ଆପଣ ଯଦି ଅଛି, ତ ଆପଣ ଜବ୍ଟି ଥରୁଟିଏ ଆବେଦନ କରନ୍ତୁ। ତ କିପରି ଆବେଦନ କରିବେ? ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲେ ଆପଣ ଯେତେବେଳେ ଏହି ୱେବସାଇଟ୍ ଭିଜିଟ୍ କରିବେ, ତଳକୁ ଦେଖିବେ ଆପଣ ଲେଖା ହେଇଥିବ ଆପ୍ଲାଏ ନାଉ। ତ ଆପଣ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଆପ୍ଲାଏ ନାଉ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ସାମ୍ନା କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ ସାରା ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାର ଅଛି। ତ କେମିତି ଫିଲ୍ଅପ୍ କରିବେ, ଆପଣ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଆପଣ ନୋଟିଫିକେସନ୍ଟା ଆପଣ ଦେଖିନିଅନ୍ତୁ, ଡେଲିଭରି ଏକ୍ଜିକ୍ୟୁଟିଭ୍। ତାପରେ ତଳକୁ ଆପଣଙ୍କ ନେମ୍, ଆପଣଙ୍କ ମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର। ତ ଏଠି ଆପଣଙ୍କ ପାଖରେ ଯଦି ମେଲ୍ ID ନାହିଁ, ଆପଣ ନୂଆ ମେଲ୍ ID ଗୋଟେ କ୍ରିଏଟ୍ କରି ପୁଟ୍ କରନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ ଏବଂ ତା ସହିତ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣ ଦେଖିବେ ନୋଟିଫାଏ ମି ଅପସନ୍ ଅଛି, ଆପଣ ନୋଟିଫାଏ ମି ଅପସନ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତଳୁ ଦେଖାଯାଇଥିବ, "Do you have following licence, certificate, Aadhaar?" ଆପଣଙ୍କ ଯଦି ଲାଇସେନ୍ସ କିମ୍ବା ଆଧାର ଅଛି, ତ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ, ଯଦି ନାହିଁ, ନୋ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ "Do you have following licence and certificate, DL?" ଯଦି ଆପଣଙ୍କ DL ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ, ଯଦି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲ୍ ମୁଁ ୟେସ୍ ଉପରେ କ୍ଲିକ୍ କରିନେଲି। ତାପରେ ଲେଖିଛି, "Which of the following do you have access to?" ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଟୁ ହ୍ୱିଲର୍ ବାଇକ୍ ଅଛି, ଫୋର୍ ହ୍ୱିଲର୍ ବାଇକ୍ ଅଛି, ନନ୍, ଆପଣଙ୍କ ପାଖରେ ଯାହା ବି କିଛି ବାଇକ୍ ଅଛି, ଏଠି ଆପଣ ସେ ବକ୍ସ ଉପରେ କ୍ଲିକ୍ କରିପାରନ୍ତୁ। ଧର ମୋ କତିରେ ସ୍ମାର୍ଟଫୋନ୍ ଅଛି, ଟୁ ହ୍ୱିଲର ବାଇକ୍ ଗୋଟେ ଅଛି। ତ ତାପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆପଣ କନଫର୍ମ କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ଏଭଳି ମିଳିଯିବ ନେକ୍ସଟ ପେଜ୍ରେ। ଆପଣ କନଫର୍ମ କରି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ତ ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ଯେଉଁ ନମ୍ବର ଦେଇକି ଆପ୍ଲାଏ କରିଥିବେ, ସେଇ ନମ୍ବର ଆପଣ କଲ୍ କରିବେ କି ଆପଣ ମେଲ୍ ID ଦେଇଥିବେ, ସେ ମେଲ୍ ଆଇଡ଼ିକି ମେସେଜ୍ କରିଦେବେ ଆପଣ ଜବ୍ ପାଇଁ ସିଲେକ୍ସନ୍ ହେଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।